ଭାଇ ଭଉଣୀମାନେ, ଯଦି ଆପଣଙ୍କୁ ଗୀତ ଗାଇବା ପସନ୍ଦ, ପ୍ଲିଜ୍ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ, କାରଣ ଆଜି ଗୋଟେ ବଢ଼ିଆ ଆପ୍ଲିକେସନ୍ ଯେଉଁଥିରେ ଆପଣ ସିଙ୍ଗର ଟାଇପ୍ର ଗୀତ ଗାଇପାରିବେ। ଗାଇସ୍, ଆପଣମାନେ ଏମିତି ନର୍ମାଲି ଗୀତ ଗାଉଥିବେ, ଯେମିତିକି ମୁଁ ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଇଦେଉଛି। ମାଇକ୍ଟା ପାଖକୁ ଆଣିବାକୁ ପଡ଼ିବ। ଦେଖନ୍ତୁ, ଯେମିତି ମଲ୍ଲି ଛାଡ଼ିଗଲୁ ଟାଣା ଟାଣା, ଭଲ ଲାଗୁନି। ଗୋଟେ ହିନ୍ଦୀ ଗୀତ ବୋଲୁଛି।
ना जिया जिंदगी एक पल भी तुमसे हो के जुदा, सुन जरा, बिन तेरे मुझसे नाराज था दिल, तू मिला है तुम्हें कह रहा।
ତ କେତେ ମାନେ ଅବାଗିଆ ଲାଗୁଛି ନା, କେତେ ମାନେ ଗୋଟେ ଶୁଣିବାକୁ ଗୋଟେ ଅବାଗିଆ ଲାଗୁଛି ଫାଙ୍କାଟା। ଯଦି ଏଇ ଗୀତ ଯଦି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା ଲାଗିଲା, କେତେ ବଢ଼ିଆ ଲାଗିବ। ତ ଏଇ ଆଜି ଆପ୍ଲିକେସନ୍ ସେ କହୁଛି, ସେ ଆପ୍ଲିକେସନ୍ କାମ ହେଉଛି ଆପଣ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆପଣ ଯେକୌଣସି ଗୀତ ଗାଇପାରିବେ, ପୁରା ମାନେ ସିଙ୍ଗର ଟାଇପ୍ର ପୁରା ମସ୍ତ ଲାଗିବ। ଠିକ୍ ଅଛି, ତ ପ୍ଲିଜ୍ ଏ ଭିଡ଼ିଓକୁ ଲାଷ୍ଟ ଆଜି ଆପଣ କହିବେ ଆପ୍ଲିକେସନ୍ ମାଧ୍ୟମରେ କେମିତି ଆପଣ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ ପୁରା ସିଙ୍ଗର ଟାଇପ୍ର ଗୀତ ଗାଇବେ। ତ ଆସନ୍ତୁ, ଭିଡ଼ିଓଟା ନେଇକରି ଷ୍ଟାର୍ଟ କରିବା।
Till I get up, time is barely on our side.
Guys, application link description ଅଛି, ସେଠୁ ଆପଣ ଇନଷ୍ଟଲ୍ କରିବେ। ଗାଇଜ୍, ଆପ୍ଲିକେସନ୍ ଷ୍ଟାର ମେକର୍ application ଜାଣିଥିବେ ଆପଣ। ଷ୍ଟାର ମେକର୍ ଯଦି ଆଗରୁ ଜାଣିଥିବେ ତ ଭଲ କଥା, ଯଦି ଜାଣିନାହାନ୍ତି ତ ଦେଖିନିଅନ୍ତୁ ଭଲ ସେ ଭିଡ଼ିଓ। ତ ଗାଇଜ୍, ଆପ୍ଲିକେସନ୍ ଇନଷ୍ଟଲ୍ କଲା ପରେ ଦେଖନ୍ତୁ, ଆପଣ ଓପନ୍ କରିବେ। ଦେଖନ୍ତୁ, ମୁଁ ଏବେ ସ୍କ୍ରିନ୍ ରେକର୍ଡ଼ କରୁଛି, ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଠିକ୍ ଅଛି, ତ ଯେତେବେଳେ ସେ ଆପ୍ଲିକେସନ୍ ଇନଷ୍ଟଲ୍ କରି ଓପନ୍ କରି ଆପଣ ସାମ୍ନାରେ ଆସିବ କିଛି ଏଇ ଟାଇପ୍ ଇଣ୍ଟରଫେସ୍ ଆସିଯିବ। ତ ଆପଣ ଏବେ କ'ଣ କରିବା ଅଛି ନା, ଆପଣ ଯଦି ଚାହିଁବେ ଫୋନ୍ରେ ରେଜିଷ୍ଟର କରିପାରିବେ, ନାହିଁ ତ ଆପଣ ଯଦି ଫେସବୁକ୍ ଅଛି, ଫେସବୁକ୍ ଆଇଡ଼ି ରେଜିଷ୍ଟର କରିପାରିବେ। ତ ମୁଁ ଏବେ ଫେସବୁକ୍ ଆଇଡ଼ିରେ ରେଜିଷ୍ଟର କରିବି। ଠିକ୍ ଅଛି, ମୁଁ ଅଲରେଡ଼ି ରେଜିଷ୍ଟର କରି ତ ଲଗ୍ଇନ୍ କରି ଦେଖାଉଛି। ଦେଖନ୍ତୁ, ଫେସବୁକ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ସେ ଅଟୋମେଟିକ୍ ହେଇଯିବ ଫେସବୁକ୍ ରେଜିଷ୍ଟର। ଦେଖନ୍ତୁ, ମୁଁ ଅଲରେଡ଼ି ଆଗରୁ ରେଜିଷ୍ଟର କରିଦେଲି, ସେଥିପାଇଁ ହେଇଗଲା। ତ ଏବେ ଡିସ୍କଭର ନାଁରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆସିଯିବ ଆପଣଙ୍କ ହୋମ୍ ସ୍କ୍ରିନ୍। ତ ମୁଁ ଏବେ ମୋ ପ୍ରୋଫାଇଲ୍ ଯାଉଛି। ପ୍ରୋଫାଇଲ୍ କଲା ପରେ ଦେଖିପାରୁଥିବେ ଗାଇସ୍, ମୋର 134 ଫଲୋଅର୍ସ ଅଛନ୍ତି। ତ ଦେଖିପାରୁଥିବେ, ମୁଁ କେତେ ଗୁଡ଼ିକ ଆଜି ରେକର୍ଡ଼ କରିଥିଲି, ଦେଖିପାରୁଥିବେ। ତ ଗାଇସ୍, ସ୍କ୍ରିନ୍ ରେକର୍ଡ଼ିଂ ଚାଲିଛି, ସାୟଦ କିଛି ଅଳ୍ପ କିଛି ଦେଖାଯାଉନଥିବ, ବ୍ଲାକ୍ ରାସ୍ତା। ସ୍କ୍ରିନ୍ ରେକର୍ଡ଼ିଂ ଚାଲିଛି, ସେଥିଲାଗି ୟାର ହୋମ୍ ସ୍କ୍ରିନ୍ ସାୟଦ କିଛି ଦେଖାଉନଥିବ। ଠିକ୍ ଅଛି, ତ ଯଦି ଦେଖାଉଛି ତ ଭଲ କଥା, ଯଦି ଦେଖାଉନି ତ ସରି। ତ କେମିତି ଆପଣ ମାନେ ଫେସବୁକ୍ ରେଜିଷ୍ଟର କଲା ପରେ ଆପଣ କେମିତି ମାନେ ରେକର୍ଡ଼ କରିବେ, ଠିକ୍ ଅଛି, ତ ସେଇଟା ବତାଉଛି ଦେଖନ୍ତୁ। ତ ଗାଇଜ୍, ଦେଖିବେ ତ ମଝି ଗୋଟେ ପ୍ଲସ୍ ଆଇକନ୍, ତା ଦେହରେ କ୍ଲିକ୍ କରିବେ। ଗାଇଜ୍, ଆପଣ ଯେଉଁ ଗୀତ ବି ଆପଣ ପସନ୍ଦ, ତ ପ୍ଲସ୍ ଆଇକନ୍ କ୍ଲିକ୍ କଲା ପରେ ଗାଇଜ୍ ଦେଖ, ସବା ଲାଷ୍ଟ ଅଛି ସିଙ୍ଗ, ତ ସିଙ୍ଗରେ କ୍ଲିକ୍ କରିବେ। ତ ସିଙ୍ଗରେ କ୍ଲିକ୍ କଲା ପରେ ଆପଣ ଯେଉଁ ଗୀତ ବି ଆପଣଙ୍କୁ ପସନ୍ଦ, ତ ସେଇ ଗୀତ ସର୍ଚ୍ଚ କରିଦେବେ। ଠିକ୍ ଅଛି, ଯେମିତି ମୋର ସର୍ଚ୍ଚ କରିଦେବି ସବ୍ ତେରା। ଠିକ୍ ଅଛି, ତ ଗାଇଜ୍, ସର୍ଚ୍ଚ କଲା ପରେ ଦେଖିପାରୁଥିବେ ଯେଉଁ ଗୀତ ଆସିଯାଉଛି। ତ ଦେଖିପାରୁଥିବେ ସିଙ୍ଗ ଲେଖା ହେଇଛି, ତ ତା ଦେହରେ କ୍ଲିକ୍ କରିଦେବେ ଗାଇଜ୍। ତାପରେ କ୍ଲିକ୍ କଲା ପରେ ଏଠି ସୋଲୋ ଷ୍ଟାର୍ଟ କୋବାଲ। ତ ଆପଣ ଯଦି ଚାହୁଁଥିବେ ଆପଣ ଏକାଠିଆ ବୋଲିବା ପାଇଁ, ନ ଆପଣ ଯଦି ଚାହୁଁଛନ୍ତି ଆଉ କାହା ସହିତ କୋବାଲ ମାନେ କୋବାଲ କରିକି ଗାଇବା ପାଇଁ, ତ ଷ୍ଟାର୍ଟ କୋବାଲ କ୍ଲିକ୍ କରିବେ। ନହେଲେ ତ ଆପଣ ଯଦି ଏକାଠିଆ ଗୀତ ଗାଇବା ପାଇଁ, ଆପଣ ସୋଲୋରେ କ୍ଲିକ୍ କରିବେ। ତ ସୋଲୋରେ କ୍ଲିକ୍ ଏବେ ଲେଖିଛି "ଓକେ, let's do it", ତ ତା ଦେହରେ କ୍ଲିକ୍ କରିବେ। ଠିକ୍ ଅଛି, ତ ଆଉ କିଛି ପରମିସନ୍ ଆଲାଉ କରିବେ। ଆଲାଉ କଲା ଗାଇଜ୍, ଚାରେ ଯଦି ଆପଣ ଇୟରଫୋନ୍ ଅଛି, ଇୟରଫୋନ୍ ୟୁଜ୍ କରି ସିଙ୍ଗ ରେକର୍ଡ଼ କରିବେ, କାରଣ ଇୟରଫୋନ୍ ୟୁଜ୍ କଲେ ଟିକେ ଭଏସ୍ ଭଲ ଆସିଥାଏ। ଠିକ୍ ଅଛି, ମାନେ ଭଲ ସିଙ୍ଗ, ଭଲ ମାନେ ଭଲ ରେକର୍ଡ଼ ହୋଇଥାଏ। ଠିକ୍ ଅଛି, ତ ଇୟରକର୍ଡ଼ ଯଦି ଅଛି, ଇୟରକର୍ଡ଼ ବି ୟୁଜ୍ କରିଦେବେ। ତ ତାପରେ ଆଇନରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଏଠି ବି କିଛି ଭଲ୍ୟୁମ୍ ଆଡ଼ଜଷ୍ଟ କରିବି ଯଦି କରିପାରିବେ, ମାନେ ଷ୍ଟାର୍ଟ କରିବା ପୂର୍ବରୁ। ଠିକ୍ ଅଛି, ତ ସବୁ ଆଡ଼ଜଷ୍ଟ କଲା ପରେ ଗାଇଜ୍, ଆପଣ କ'ଣ କରିବେ ନା, ତାପରେ ଷ୍ଟାର୍ଟରେ କ୍ଲିକ୍ କରିବେ। ଦେଖନ୍ତୁ, ତ ଏତିକି ହେଇସାରିଲା ପରେ ଷ୍ଟାର୍ଟରେ କ୍ଲିକ୍ କଲା ପରେ ଗାଇଜ୍ ଦେଖନ୍ତୁ, ସେ ଷ୍ଟାର୍ଟ ହେଇଯିବ, ଯେଉଁ ଗୀତ ବି ଆପଣ ଚଏସ୍ କରିଥିବେ। ତ ଗାଇଜ୍, ଦେଖିପାରୁଥିବେ ମୋର ସ୍କ୍ରିନ୍ ରେକର୍ଡ଼ିଂ ଚାଲିଛି, ସେଥିଲାଗି ସେ ରେକର୍ଡ଼ ହେଉନି, କିନ୍ତୁ ମୁଁ ସିଙ୍ଗ କରିକି ଆପଣଙ୍କୁ ଅଡ଼ିଓ ଶୁଣେଇଦେବି। ତ ଏମିତି କରି ଆପଣ ଭଲ ଭାବରେ ସିଙ୍ଗ କରିପାରିବେ। ତ ମୁଁ ଅଡ଼ିଓ ଶୁଣୁଛି, କେମିତି ମାନେ ବଢ଼ିଆ ଆସିଛି, ଆପଣ ଶୁଣିବୁ, ତାପରେ ଆପଣ ଆପ୍ଲିକେସନ୍ ଇନଷ୍ଟଲ୍ କରି ତାହେଲେ ସିଙ୍ଗ ରେକର୍ଡ଼ କରିବେ। ଠିକ୍ ଅଛି, ତ ଆସନ୍ତୁ, ଅଡ଼ିଓଟା ଶୁଣି ନିଅନ୍ତୁ।
ना जिया जिंदगी एक पल भी तुझसे होके जुदा, सुन जरा, बिन तेरे मुझसे नाराज था दिल, तू मिला है तो है कह रहा।
ଆଜି ରେକର୍ଡ଼ କରିସାରିଲା ପରେ ଆପଣ ପୋଷ୍ଟ ଅପସନ୍ ଆସିବ ତଳେ, ତ ପୋଷ୍ଟ କରିଦେବେ। ପୋଷ୍ଟ କରିସାରିଲା ପରେ ଆପଣ ଯଦି ଚାହୁଁଥିବେ ଡାଉନଲୋଡ଼ କରିବାକୁ, ତ ଆପଣ ସିଧା ପ୍ରୋଫାଇଲ୍କୁ ଯିବେ। ପ୍ରୋଫାଇଲ୍ କଲା ପରେ ଆପଣ ଯେଉଁ ପୋଷ୍ଟ କରିଥିବେ, ସେ ପୋଷ୍ଟ ଆସିବ। ତ ଉପରେ ଯେଉଁ ଦେଖିବେ ଥ୍ରୀ ଡଟ୍ ଅଛି, ତା ଦେହରେ କ୍ଲିକ୍ କରିବେ। ତା ଦେହରେ କ୍ଲିକ୍ କଲା ପରେ ସେୟାର ବଟନ୍ ଆସିବ। ଠିକ୍ ଅଛି, ତ ଆପଣ ହ୍ୱାଟ୍ସଆପ୍ରେ ସେୟାର କରିଦେବେ।
ହ୍ୱାଟ୍ସଆପ୍ ସେୟାର କଲା ପରେ ଆପଣ ତାକୁ ସିଧା ହ୍ୱାଟ୍ସଆପ୍ ଓପନ୍ କରି ଯେଉଁଠି ତାକୁ ସେୟାର କରିଥିବେ, ତ ସେ ଲିଙ୍କକୁ କପି କରିଦେବେ। ଠିକ୍ ଅଛି। ତ ସେ ଲିଙ୍କ କପି କଲା ପରେ ଆପଣ ସିଧା ଅପେରା ମିନି ଓପନ୍ କରିବେ। ଅପେରା ମିନି ଯଦି ଆପଣଙ୍କ ପାଖରେ ଥିବ, ଅପେରା ମିନି ବ୍ରାଉଜର୍ ଓପନ୍ କଲା ପରେ ଆପଣ ତାକୁ ପେଷ୍ଟ କରିଦେବେ। ଠିକ୍ ଅଛି। ପେଷ୍ଟ କଲା ପରେ ଆପଣ ତାକୁ ସର୍ଚ୍ଚ ପେଷ୍ଟ କରିବେ, ସର୍ଚ୍ଚ କରିଦେବେ। ଠିକ୍ ଅଛି। ସର୍ଚ୍ଚ କଲା ପରେ ଗାଇସ୍ ଦେଖନ୍ତୁ, ଉପରେ ଯେଉଁ ଦେଖିବେ MX player ଗୋଟେ ଆଇକନ୍ ଅଛି, ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କରି ଦେଖନ୍ତୁ, ଏଠି ଅଡ଼ିଓ ମାଷ୍ଟର ଭିଡ଼ିଓ। ତ ଆପଣ ଫାଷ୍ଟ ଅଡ଼ିଓ ଡାଉନଲୋଡ଼ କରିଥିବେ, ଅଡ଼ିଓ ଉପରେ କ୍ଲିକ୍ କରି ଦେଖନ୍ତୁ, ମୁଁ ଅଲରେଡ଼ି ଡାଉନଲୋଡ଼ କରିଦେଇଛି। ତ ଆପଣ ଅଡ଼ିଓରେ କ୍ଲିକ୍ କଲେ ସେ ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଲା ପରେ ତ ଆପଣ ଶୁଣିପାରିବେ। ଠିକ୍ ଅଛି। ତ ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯେଉଁ ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ରାମ ରାମ।